ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆଉ ବର୍ତ୍ତମାନ ତ ଟାଇମ୍ ଆସିକି ହେଇଗଲାଣି 2ଟା 15 ହେଲାଣି। ଆମେ ବର୍ତ୍ତମାନ ସାଙ୍ଗମାନେ ବାହାରିଲୁ। ବାହାରିଲୁ କ'ଣ, ଆପଣମାନେ ତ ଗେଟଅପ୍ରୁ ଜାଣିପାରୁଥିବେ କୁଆଡ଼େ ଗୋଟେ ରେଣୁ ବାହାରିଛି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ କୁଆଡ଼େ ଯାଉଛି କ'ଣ ଆପଣମାନେ ତ ଜାଣିସାରିବେନି। କୁଆଡ଼େ ଯିବୁ, ଚେକଅପ୍ ଡେଟ୍ ଅଛି, ମାସେ ହେଇଗଲାଣି। ଆଉ ମ୍ୟାଡ଼ାମ୍ ଡେଟ୍ ଦେଇଥିଲେ, ଆମେ ବର୍ତ୍ତମାନ ଯିବା, ମାସେ ଦେଖା କରିବାକୁ ପଡ଼ିବ। ଆଉ ବାଇକ୍ ତ ଯିବାକୁ ପଡ଼ୁଛି, କ'ଣ କରିବା। ଆଉ ସାର୍ ତ ସେପଟେ ଥୁଆଥୁଇ ସବୁ କରିସାରିଲେଣି। ଆଉ କାଲିଠୁ ସାଙ୍ଗମାନେ ମୋର ପ୍ରବଳ ଜୋରରେ ବାନ୍ତି ହେଉଛି। କ'ଣ ପାଇଁ? ଟିକେ ଭଲ ଥିଲା, ବର୍ତ୍ତମାନ ବାନ୍ତି ହେଉଛି କାଲିଠୁ। କ'ଣ କରିବା, ବର୍ତ୍ତମାନ ଠିଆ ହେବାକୁ ବି ପେସେନ୍ସ ପାଉନି। ଗାଡ଼ିରେ ଏତେ ବାଟ ଯିବି, କ'ଣ କରିବା, ଏମିତି ଆସ୍ତେ ଆସ୍ତେ ଯିବାକୁ ପଡ଼ିବ। ଆଉ ଆପଣମାନେ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, କ'ଣ ହେଉଛି କ'ଣ ନାହିଁ କଟକରେ ପହଞ୍ଚିଲା ପରେ ଆପଣମାନଙ୍କୁ ଅପଡ଼େଟ୍ ଦେବୁ। ଚାଲନ୍ତୁ ଦେଖିବା ସାର୍ ସେପଟେ କ'ଣ କରୁଛନ୍ତି। ଏପଟେ ତ ଥୁଆଥୁଇ ସରିଗଲାଣି। ଆସୁ। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ ମୁଁ କେଉଁଠି ଅଛି। ଆସିକି କଟକରେ ପହଞ୍ଚିଗଲୁଣୁ। 5:30 ହେଇଥିଲା, ପହଞ୍ଚିଗଲୁ। ଯାହାହେଲେ ତ ଟିକେ ଆସ୍ତେ ଆସ୍ତେ ଆସିବାକୁ ପଡ଼ୁଛି। ଆସିକି ଟିକେ ରେଷ୍ଟ ନେଇଥିଲୁ, ଶୋଇନଥିଲୁ, କିନ୍ତୁ ଟିକେ ଗଡ଼ପଡ଼ ହେଉଥିଲୁ। ବାପା ତାଙ୍କର ସେଠି ଚାଲିବାକୁ ପଡ଼ିଲେଣି। ବୋଉ ବୋଧେ ସିଆଡ଼େ କ'ଣ କରୁଛି। ମୁଁ ତ ଆସିକି ପୁରା ହାଲିଆ ହେଇକି ଶୋଇ ଗଡ଼ୁଛି ଏଠି। ଆଉ ସାର୍ ଆସୁ ସେପଟେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସିକି ହେଇଗଲାଣି 6ଟା 15। ମୋ ବୋଉ ବର୍ତ୍ତମାନ ସନ୍ଧ୍ୟା ଦେଉଛି। ଆଉ ସେପଟେ ବାପା ତ ଆସିନାହାନ୍ତି, ବାପା ବି ଆସିଲେ ତାପରେ ଦେବେ। ଆଜି ପୁଣି ଆସୁ ଆଇଲା ପରେ, ଆଇଲା ବେଳକୁ ଦୁଇପାରେ ଖାଇକି ଆଇଛି। କଟକ ଆସିବୁନୁ କେବେ ଆସିବୁ? ଆରେ ଲାଇଟ୍ଟା ମାରିନସୁ ପୁଅ। ଅନ୍ଧାର କରିଦେଲି। ବର୍ତ୍ତମାନ ସାଙ୍ଗମାନେ ବାପା ୟା ଭିତରେ ଚାଲିକି ପଳେଇ ଆସିଲେଣି। ଆଉ ବୋଉ ତ ତାର ସନ୍ଧ୍ୟା ଦେଇକି ତା ପାଠ ପଢ଼ି ସାରିଲେଣି। ବାପା ପୁଣି ସେ ଆସିଲା ପରେ ସିଏ ତାଙ୍କର ଭାଗବତ ପଢ଼ିବେ, ହନୁମାନ ଚାଳିଶା ପଢ଼ିବେ। ଆଉ ବୋଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ଚାହା ବସେଇଛି। ବର୍ତ୍ତମାନ ସମସ୍ତେ ଆମେ ଚାହା ପିଇବୁ, ଯେହେତୁ ସନ୍ଧ୍ୟାବେଳେ କେହି ଚାହା ପିଇ ନଥିଲୁ। ବର୍ତ୍ତମାନ ମୋ ବୋଉ ଚାହା କରୁଛି। ଆଉ ବର୍ତ୍ତମାନ ଚାହା କରିସାରିଲା ପରେ ପିଇବୁ। ଆଉ ଏଠି ଆସୁ ପାଇଁ ଗୁପଚୁପ୍ ବାପା ଆଣିଛନ୍ତି ହେରି, ଗୁପଚୁପ୍ ଖାଇବ, ଚାହା ପିଇବୁ, ଏମିତି ଆଉ। ଏତିକି ରହିଲା କ୍ଷୀର।
ଉଷୁମ ଥୋଇ ଦେଇଛି କ୍ଷୀର। କାଇଁ ସିଝେଇବି, କାଲି ପାଇଁ ସକାଳୁ କରିଦେବ। ଏଇଟା କାଲି କ୍ଷୀର ଥିଲା, ବାପା ପିଇଦେବେ।
ବାବା ପିଉଛନ୍ତି?
ହଁ, ସେଦିନ ଗ୍ୟାସ୍ ଅଛି ପୁରୁଣା, ସେଦିନ ପିଉଛନ୍ତି।
ମୁଁ ଏଇ ସରଟା ଖାଇବି।
ସର ବୁଢ଼ା ପିଇ ଦଉଛନ୍ତି ସନ୍ଧ୍ୟା ଆଉ ନହେଲେ ତ ପାଣି ଟଣା।
ହର୍ଲିକ୍ସ ମିଶେଇ ଦଉନୁ।
ମିଠା ଦେଖିଆ।
ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ହେଇଗଲାଣି 9ଟା। ମୋ ବୋଉ ବର୍ତ୍ତମାନ ରୁଟି କରୁଛି। ଆମେ ଜଳଖିଆ ଫଳଖିଆ ଖାଇସାରିକି ମୋ ବୋଉ ତା କାମରେ ଲାଗି ପଡ଼ିଲା।
ଜାନୁ, I ସାଙ୍ଗେ ଟିକେ ରୁଟିଟା ସେକିଦବୁ।
ଆଉ
ଆଈ ହଇରାଣ ହଉଛି, ଯା ଯା। ବୋଉ ତ କାଲି ପୁରୀ ନବୁନୁ, ଜମା ନବୁନୁ କହୁଛି, ଯେମିତି ତୋତେ କିଛି ହେଲ୍ପ କରୁନି। ମୋ ବାପା ତ ଏଠି ଦେଖ ଟିଭି ପିଇ ଯାଉଛନ୍ତି। ମତେ ଏନୁ କହୁଥିଲେ, ହ୍ୟାଲୋ ବୁଢ଼ା, କ'ଣ ଦେଖୁଛନ୍ତି ବାବା? ପାଲା ମିଶେଇ ଗୋଳେଇ ଘାଣ୍ଟିକି ସବୁ ଦେଖୁଛନ୍ତି।
ୟା ଭିତରେ ଦେଖନ୍ତୁ ସାଙ୍ଗମାନେ, ବାପା ଯାଇକି ଚିକେନ୍ ଅଧ କିଲୋ ଆଣିଲେ। ଯେହେତୁ ଶ୍ରାବଣ ମାସରେ ତ ବାପା ଖାଉନାହାନ୍ତି, ଆମ ବୋଉକୁ ବି ଖୁଆଇ ଦେଉନାହାନ୍ତି, ବୋଉ ପାଇଁ ବି ଆଣୁନାହାନ୍ତି। ବୋଉ ତ ପ୍ରାୟ କହୁଛି 15-20 ଦିନ ହେଲା ସିଏ ଆଇଁଷ ଖାଇନି, ନିଜେ ଖାଉନାହାନ୍ତି କି ବୋଉ ବି ଆଣିନାହାନ୍ତି। ଆଉ ଆମେ ତ ଖାଇବୁନୁ, ଯେହେତୁ ଆମ ସାର୍ଙ୍କର ମାମୁଁ ଜଣେ ମରିଯାଇଛନ୍ତି।
10 ଲୋଡ଼ା ହେଇଛୁ, ଆମେ ଖାଇବୁନୁ। ମୁଁ ଯିବି ନ ଯିବି କିନ୍ତୁ ଖାଇବିନି, ଚାଲ ଟିକେ ବାରିବାକୁ ପଡ଼ିବ। ଆଉ ସାର୍ ତ ପୁରା ଖାଉନାହାନ୍ତି ଯେହେତୁ ତାଙ୍କ ମାମୁଁ। ଆଉ ଏଠି ଆସୁର ବୋଉର ଖାଇବେ ଚିକେନ୍, ମୁଁ ଟିକେ ଅନେଇଦେବି। ଆଉ କିନ୍ତୁ ଛତୁ ରନ୍ଧା ହେଇଛି ଆମ ପାଇଁ। ବାପା, ସାରା, ମୁଁ ତିନି ଜଣ ଯାକ ଛତୁ ଖାଇବୁ, ଆଉ ଆସୁର ବୋଉର ଖାଇବେ ଚିକେନ୍। ଆଉ ବାପା ତ ଆଣୁନଥିଲେ, ବାପାଙ୍କୁ ପାଟି କରି କରି ଯାଇକି ଚିକେନ୍ ଆଣିଛନ୍ତି। ମୁଁ ତ କହିଲା ମାନେ ବାପା କେଉଁଟା ମନା କରିବେନି, ମୁଁ ଯେଉଁଟା କହିଲେ ସିଏ ହଁ କରିବେ। ଏଇନୁ ଯାହା ଏଇନୁ ବୋଲେ ଏଇନୁ ମୁଁ ମାନେ ପଢ଼ିଲା ଟାଇମ୍ରୁ, ପିଲାବେଳୁ ଏଇନୁ ଡ୍ରେସ୍ ଆସିବ ମାନେ ଆସିବ, ଏଇନୁ ଚପଲ ଆସିବ ମାନେ ଆସିବ, ଯାହା କହିବି ମାନେ ସାଙ୍ଗେ ସାଙ୍ଗେ। ସେଇଟା ଗୋଟେ ଥିଲା ଝିଅ ବେଳର ଗୋଟେ ଇଏ। ଆଉ ଏବେ ବି ମୋ ବାପା ସବୁ ମୋ ପାଇଁ କରନ୍ତି, ବାପା କ'ଣ ବୋଉ କ'ଣ। ଆଉ ଏଠି ତ ସାର୍ଙ୍କର ବାପାଙ୍କର ଖାଇ ବସିଛନ୍ତି, ଆସ୍ତର ଖାଇ ବସିଲା। ଆଉ ବର୍ତ୍ତମାନ ଏମାନେ ଖାଇସାରିଲା ପରେ ବୋଉର ମୋର ଖାଇବୁ। ଆଉ ମୁଁ ତ ଭାତ, ବୋଉର ବି ଭାତ, ଆଉ ସାର୍ଙ୍କର ବାପାଙ୍କ ରୁଟି। ଆଉ
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ତ ଜାଣିଛନ୍ତି, ଆମେ କାଲିଠୁ ପଳେଇ ଆସିଛୁ ସିଡ଼ିଏ। ଆଉ ଏବେ ଟିକେ ସକାଳୁ ସକାଳୁ ଆଜି ବାହାରୁଛୁ ପୁରୀ ଯିବା ପାଇଁ, ଜଗନ୍ନାଥ ଦର୍ଶନ ପାଇଁ। ଆଉ ବାପା ତ କେବେଠୁ କହିଲେଣି ଜଗନ୍ନାଥ ଦର୍ଶନ କରି ଯିବା ପାଇଁ। ଆଉ ତା ସାଙ୍ଗରେ ଆସୁ ତ ସଦାବେଳେ କହୁଛି, ଯେତେବେଳେ ଡାକିବ ଚାଲିବା ପୁରୀ। ଆଉ ରେଣୁ ତ ଯିବା ଅବସ୍ଥାରେ ନାହିଁ, ଆପଣମାନେ ଜାଣିଥିବେ। ତେଣୁ ତାକୁ ନେଇକି ଆମ ସାନ ଭାଇ ପାଖରେ, ଏଠି ବିକାଶ ପାଖରେ ଛାଡ଼ି ଦେଇକି ସିଡ଼ିଏରେ ଯିବୁ। ଆଉ ଚାଲନ୍ତୁ ଦେଖିବା ଏମାନେ ସବୁ କ'ଣ କେମିତି ବାହାରୁଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଆସୁ ପୁରା ବାହାରିକି ରେଡ଼ି ଫାଷ୍ଟ। ଆସୁ, ଟିକେ କହିଦେଲା ଜୟ ଜଗନ୍ନାଥ। କେମିତି କହନ୍ତି ଜୟ ଜଗନ୍ନାଥ? କେମିତି କହନ୍ତି ଜୟ ଜଗନ୍ନାଥ? ଆରେ ତାକୁ ବାନ୍ତି ଲାଗିଲାଣି, କୁନ୍ଥେଇ ହେଉଛି। ଗୋଟେ ପିଲା ଯିବ ବୋଲି 4ଟା ରାତିରେ ଶୋଇନି। ଠିକ୍ 4ଟାରେ ଉଠିକି ଏକ ଗଲା, ତା ପରଠୁ ଆଉ ନିଦ ହେଲାନି। ଆଉ ରେଣୁ ତ ଯାଇପାରିବନି, ତେଣୁ ଟିକେ ହସୁଛି ଖାଲି ଏମିତି ଆଉ ଉପରୁ ଉପରୁ। ଆଉ ନା ରେଣୁ? ଆଉ ବାପା ତାଙ୍କର ଗାଧେଇକି ଠାକୁର ପୂଜା କଲେଣି। ଆଉ ଯୁଆଡ଼େ ଗଲେ ତ ବି ବାପାଙ୍କର ଯାହା ହେଲେ ବି ସେ ଆଗ ଗାଧେଇକି ଠାକୁର ପୂଜା କରିବେ, ତାପରେ ଯୁଆଡ଼େ ଯିବେ। ଘରକୁ ଯାଆନ୍ତୁ, ମନ୍ଦିର ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ଭଲ ଅଭ୍ୟାସ ତାଙ୍କର। ବୋଉ ଗାଧୋଇବାକୁ ଇଆଡ଼େ ଯାଇଛନ୍ତି, ମୁଁ ତ ଗାଧେଇନି, ଗାଧେଇବି ଆଉ 5 ମିନିଟ୍ର କାମ ମୋର। ଆଉ ଦେଖନ୍ତୁ, ବାପା ବର୍ତ୍ତମାନ ଗାଡ଼ିଟାକୁ ସଫା କରୁଛନ୍ତି ଟିକେ, ଯେହେତୁ ବହୁତ ଦିନ ହେଲା ଘୋଡ଼ା ହେଇକି ଥିଲା ଗାଡ଼ିଟା। ତା ପାଲ ବାହାର କରିକି ତାପରେ ଟିକେ ଧୁଆ ପୋଛା କରୁଛନ୍ତି। ଧୁଆ ତ ନାହିଁ, ପୋଛା ପୋଛି ଟିକେ କରୁଛନ୍ତି ଆମେ ଯିବୁ ବୋଲି। ରେଣୁ, ମନ ଦୁଃଖ ହେଉଛି ତୋର?
ନା।
ଯାହା ହଉ, ଆମେ ଜାଣିଛେ ତ୍ୟାଗରେ ଯେଉଁ ମଜା ଥାଏ ଭୋଗରେ ନଥାଏ, ନାଇଁ କି?
ଯାଇପାରିବିନି, ମନା କରୁଛନ୍ତି।
ଆସୁ, କ'ଣ ଗୋଟେ ଗାଡ଼ି ଚଲାଉଛ? ଶିଖିବ କି ଗାଡ଼ି? ଟ୍ରେନିଂ ନେଉଛ, ଡ୍ରାଇଭିଂ ଟ୍ରେନିଂ? ଅଜା ସାଙ୍ଗେ ଟିକେ ଚଲେଇବ ଆଜି, ହେଲା? ନାଇଁ ତ, ମୁଁ ଧରିନଥିଲି ଏଇଟା।
ତମେ ଧରିଥିଲ?
ବାପା ଧରିଥିଲେ।
ଆଉ ଗୋଟେ ଗାମୁଛା ଧରୁନ।
ଗାମୁଛା ଧର, ପାଣି ବୋଟଲ ଧର।
ଯାଇକି ଧରିଛ?
ରେଣୁ ପୁରା ଯାହା ହଉ ଆମ ସେବାରେ ଲାଗିଛି, ଟିକେ ଚା କରିଦେଲେ ଆମେ ପିଇକି ଯିବୁ ବୋଲି କରୁଛି।
ଏ ସ୍ପିକରଟା।
ଆଣିବ, ମୁଁ ପଚାରିଲି କଣ ଆଣିବି ଯେ ନାହିଁ କରୁଛି। ଆଉ ବୋଉ କ'ଣ କରୁଛି ଏଠି ଆଣିବାକୁ? କହିଲା କ'ଣ ଆଣିବ?
ମତେ ଲାଗୁନି ତମେ ଯାଉନ ବାବା ଦେଖିବାନି, ମୁଁ କ'ଣ ବୁଲିବ ପଦ୍ମନାଭ ଯାଉନ ମାନେ ତମେ।
ଆଉ ଦିନକର ଯାଇକି ଆସିକି କ'ଣ ବୁଲିବୁ? ଖାଲି ଟିକେ ଦର୍ଶନ କରିକି ଆସିବା କଥା, ଆଉ କ'ଣ? ଦେଖ, ଆସୁ ଆଜି ପୁରା ଖୁସି, ମାମା ଯାଉନି ବୋଲି ତା ସାଙ୍ଗରେ। ନା ନାଇଁ ଆସୁ, ମନ ଦୁଃଖ? ଓ ମାମୁଁ ଯାଇନି ବୋଲି ମନ ଦୁଃଖ, ମାମା ଯାଇନି ବୋଲି ନା? ସେଇଟା କହିବନି କ୍ୟାମେରା ଆଗରେ, ସେଇଟା ରଖିଛି ପେଟ ଭିତରେ, ନୁହେଁ କିରେ?
ବର୍ତ୍ତମାନ ସାଙ୍ଗମାନେ, ମୁଁ ଚାଲିଲି ଶିଲା ଘଟିକି, ସେଠି ମୁଁ ରହିବି, ଏମାନେ ସବୁ ଯିବେ। ହଉ ଚାଲନ୍ତୁ, ସେଠି ମୁଁ ପହଞ୍ଚିଲା ପରେ କରିବି। ଏମାନେ ଇଆଡ଼େ ଯିବେ, ଇଆଡ଼େ ଦି ଆଡ଼ୁ ଭିଡ଼ିଓ ହେବ। ଆପଣମାନେ ୱେଟ୍ କରିକି ରହିଥାନ୍ତୁ। ଆଉ ଆସୁର ଡିଆଁ ଚାଲିଛି, ଆସୁ କେମିତି। ବର୍ତ୍ତମାନ ସାଙ୍ଗମାନେ, ବାହାରିଲି ଯିବା ପାଇଁ ଶିଲା ଘଟିକି। ସେଠି ମୋତେ ଛାଡ଼ି ଦେଇକି ସାର୍ ଯିବେ। ଆଉ ଏପଟେ ତ ବାପା ବୋଉ ତ ରେଡ଼ି ହେଉଛନ୍ତି ଯିବା ପାଇଁ। ରେଡ଼ି କ'ଣ, ଗାଡ଼ି ତ ପୁରା ରେଡ଼ି ହେଇଗଲାଣି। ମୋତେ ଛାଡ଼ିକି ଆସିଲା ମାନେ ସାର୍ ବାହାରିବେ। ଆଉ ଆପଣମାନେ ୱେଟ୍ କରିକି ରହିଥାନ୍ତୁ କାଲିର ଭିଡ଼ିଓକୁ, କ'ଣ କ'ଣ ହେଉଛି ସେଠି ମୁଁ ଗଲା ପରେ ଭିଡ଼ିଓ କରୁଛି। ଆଉ ଏମାନେ ତ ଯିବେ, ଯାହା ସାର୍ଙ୍କୁ ଟିକେ ଟିକେ ଭିଡ଼ିଓ କରିବେ। ମୁଁ ତ ଯାଇପାରୁନି, ସେଥିରେ ଭିଡ଼ିଓ ହେଇପାରିବନି। ସାର୍ ଦେଖିକି ଯାହା ଭିଡ଼ିଓ କରିବେ। ଏତେ ତ ଖରା ହେଇଛି, ଦେଖିବା କେମିତି ଯାଉଛନ୍ତି, କେମିତି ଆସୁଛନ୍ତି। ଆପଣମାନେ ୱେଟ୍ କରିକି ରହିଥାନ୍ତୁ, କ'ଣ ହେଉଛି କ'ଣ ନାହିଁ। ଆସନ୍ତାକାଲି ଆଉ ଏକ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। ଏଇଠି ରହୁଛି, ବାଏ ବାଏ। ଆଉ ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ।
ଯେଉଁମାନେ ତ ଭିଡ଼ିଓକୁ ଦେଖୁଛନ୍ତି, ଭଲ ପାଇବା ଦିଅନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ଗରମ।